ଖୋଲିଲା ରତ୍ନଭଣ୍ଡାର ଭିତରେ ଚମତ୍କାର ଦୃଶ୍ୟ। ଅନ୍ଧାରରେ ଭିତରେ ବି ଆଲୋକ ଦେଖାଯାଉଥିଲା। ଅଧିକାରୀମାନେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଚମତ୍କାର ଦୃଶ୍ୟ ପୂର୍ବରୁ କେହି କେବେ ଦେଖିନଥିଲେ। ରତ୍ନଭଣ୍ଡାର ଖୋଲୁ ଖୋଲୁ ସାମ୍ନାରେ ଥିବା ରତ୍ନର ସିନ୍ଧୁକ, ଯେଉଁଥିରେ ଭର୍ତ୍ତି ହୋଇ ରହିଥିଲା ମହାପ୍ରଭୁଙ୍କର ମହଣ ମହଣ ସୁନା ଅଳଙ୍କାର। ଏମିତି ଚମତ୍କାର ଦୃଶ୍ୟ ପୂର୍ବରୁ କେହି ଦେଖିନଥିଲେ। ଅଧିକାରୀମାନଙ୍କ ଲୋମ ଟାଙ୍କୁରି ହୋଇଯାଇଥିଲା ଏମିତି ଦୃଶ୍ୟକୁ ଦେଖି। ଯେଉଁମାନେ ଖାଲି ଶୁଣିଥିଲେ ରତ୍ନଭଣ୍ଡାର ଅଛି ବୋଲି, ସେହିମାନେ ଏବେ ରତ୍ନଭଣ୍ଡାର ମଧ୍ୟରେ ପ୍ରବେଶ କରିଛନ୍ତି। ରତ୍ନଭଣ୍ଡାର ଖୋଲିବାର ଦୃଶ୍ୟକୁ ଦେଖାଇ ହେବ ନାହିଁ, କେବଳ ଅନୁଭବ କରିହେବ ଭିତରେ କେମିତି ପରିସ୍ଥିତି ଥିବ। ଦ୍ୱାରର ତାଲାକୁ ଖୋଲା ହେବା ପରେ ଅନ୍ଧାର ଭିତରେ ଟର୍ଚ୍ଚ ମାରି ପ୍ରବେଶ କରିଛନ୍ତି 11 ଜଣ ଅଧିକାରୀ। ଶୁଭ ମୁହୂର୍ତ୍ତ ମୁତାବିକ 1:28 ମିନିଟ୍ରେ ଖୋଲିଥିଲା ରତ୍ନଭଣ୍ଡାର। ଦୀର୍ଘ 46 ବର୍ଷ ପରେ ଖୋଲିଛି ମହାପ୍ରଭୁଙ୍କର ଭଣ୍ଡାର। ଗଣତି ମଣତି ପାଇଁ ରତ୍ନଭଣ୍ଡାରକୁ ଖୋଲାଯାଇଛି। ହଁ ଆଜ୍ଞା, ବହୁତ ପୂଜାର୍ଚ୍ଚନା ହୋଇଥିଲା। ପ୍ରଭୁ ଲୋକନାଥଙ୍କ ଠାରୁ ଆସିଥିଲା ଆଜ୍ଞାମାଳ, ପରେ ଖୋଲିଥିଲା ରତ୍ନଭଣ୍ଡାର। ମନରେ ଭୟ ଥିଲେ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରି ଭିତରେ ପ୍ରବେଶ କରିଛନ୍ତି ଅଧିକାରୀମାନେ। ସାଙ୍ଗରେ ନେଇଛନ୍ତି ଟର୍ଚ୍ଚ ଲାଇଟ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ମେସିନ୍। ମନ୍ଦିର ମଧ୍ୟକୁ କ୍ୟାମେରା ଯାଇପାରିବ ନାହିଁ। ଏହିସବୁ ଦୃଶ୍ୟକୁ ଆମେ ପରିକଳ୍ପନାତ୍ମକ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଭିତର ରତ୍ନଭଣ୍ଡାରର ଦୃଶ୍ୟ କିଛି ଏମିତି ହୋଇଥାଇପାରେ। ତେବେ ରତ୍ନଭଣ୍ଡାର ମଧ୍ୟରେ ପୁରା ଅନ୍ଧାର ରହିଥିବ, କାରଣ ବିଦ୍ୟୁତ ବ୍ୟବସ୍ଥା ମନ୍ଦିରର ରତ୍ନଭଣ୍ଡାର ମଧ୍ୟରେ ନଥିଲା। ସାପ ବେଙ୍ଗମାନଙ୍କର ଭୟ ମଧ୍ୟ ରହିଥିବ, ସେଥିପାଇଁ ସ୍ନେକ୍ ହେଲ୍ପଲାଇନର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏ ଦୃଶ୍ୟ ସମସ୍ତଙ୍କ ପାଇଁ ଅତି ଚମତ୍କାର ଥିଲା। ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। Bureau report, Odisha Bhaskar.